ଏମିତି କୁଳାଙ୍ଗାର ପୁଅ ଥିଲେ କିଛି ଲାଭ ନାହିଁ। ବାଳ ମାଛ ପୋଡ଼େ ନ ପୋଡ଼େ କିଛି ଜଣା ନାହିଁ, ଚାଞ୍ଚଟେ ଗୁନ୍ଥିବା ଆଉ। ବର୍ଷା ଫର୍ଷା ହେଲେ ମାଛ କଣ ଦେଖିବା ଆଉ। ଚାଞ୍ଚ ପାଞ୍ଚ ଏତିକି ଗୁନ୍ଥିବା, ଯିବା ରୋଷେଇବାସ କରିବା, ନହେଲେ ଶଳା ମଣିଷ ଭୋକରେ ମରିଯିବ। ଶଳେ କୁଳାଙ୍ଗାର ପୁଅ ଥାଇ କିଛି ଲାଭ ନାହିଁ। ଚୁଲି ବି ଜଳୁନି, କାଠ ବି ଜଳୁନି। ଇଏ ଭଗବାନ, ଶଳା ମାଇପ ମଲେ ଶଳା ଆଜି ଟେନସନ। ଏ ଶଳା କୁଳାଙ୍ଗାର ଛୁଆ ଶଳା ବାହାଘର ହଉଚି ଶଳା, ବାହାଘର ଶଳା କରେଇ ଦଉଛନ୍ତି ଶଳା। ଶଳା ଖାଇବ ଶଳା ଆଜି ରୁହ ଶଳେ। ମୋ ଦ୍ୱାରା ରୋଷେଇବାସ ଆଉ ହବନି ଆଉ। ଆଜି କୁଳାଙ୍ଗାର ଆଜି ଆସୁ, ଆଜି ଗୋଟେ ଫଇସଲା କରିବି ଆଜି। ଶଳା ବାହାଘର ହେବେ, ନହେଲେ ଆଜି ମୁଁ ବାହାଘର ହେବି। ଏ କୁଳାଙ୍ଗାର ଟିକେ ଆସିଲ।
ଆଜ୍ଞା ବାପା, ଡାକିଲେ କି?
ଅତିଭକ୍ତି ଚୋରର ଲକ୍ଷଣ। ଆଜି ତମ ସାଙ୍ଗେ ଗୋଟେ ଫାଇନାଲ କଥା ଅଛି ଆଜି।
ସେମି ଫାଇନାଲ ଯେତେବେଳେ ଆସନି ବାପା କଣ ଫାଇନାଲ କଥା କହିଲେନି?
ମୁଁ ଗୋଟେ ଝିଅ ଦେଖିଛି, ଏ ଘରେ ବାହାଘର ହବ।
ବାପା ବୋଧେ ମୋ ବାହାଘର କଥା କହୁଛନ୍ତି।
ମୋ ନମ୍ବର ତ ଆଗ ଅଛି, ଆଉ ବାହାଘରଟା ହବ ପରା। ଆଉ କି ଖୁସି ଲାଗୁଛି।
ଆଚ୍ଛା ବାପା, କାହା ବାହାଘର ହବ କି?
କାହା ବାହାଘର କଣ କହୁଛୁ? ମୋ ନମ୍ବର ତ ଆଗ ଅଛି, ମୁଁ ହେବି ବାହାଘରଟା।
ଚୁପ୍, ଆଗେ ଝିଅ ଦେଖ।
ଗନ୍ଧେଇଲା ରେ।
ମୋବାଇଲରେ ଫଟୋ ପଠେଇ ଦେଇଛି, ତମେ ଦେଖିନବ। ଏ ଘରକୁ ସେ ବୋହୂ ହେଇକି ଆଇବ।
ବାପା, ଯଦି ଟିକେ ଆଜ୍ଞା ଦବ, ଆମେ ଯାଇକି ଟିକେ ଫଟୋଟା ଦେଖିଦବୁ ଟିକେ। ଚାଲ ଚାଲ।
ଓହୋ, ଯାହା ହଉ, ଆମ ପୁଅ ରାଜି ହେଇଗଲେ। ଓହୋ, ଯାହା ହଉ, ମୋ ବାହାଘର ପାଞ୍ଜିଟା ବିତିଗଲା। ଟିକେ ମୋବାଇଲଟା ଦେଖିଦେବା ଟିକେ।
ପୁରା ହିରୋଇନ ତମେ ମୋ ଧନ। ମୋ ବାପା କେତେ ଭଲ। ପୁରା ହିରୋଇନଟା ମୋ ପାଇଁ ଠିକ କରିଦିଅ। ମୋର ରସ ଧରି ପଡୁଛି। କଣ କଲା ସେ ଲୋ ହେଇଲୋ।
ଫଟୋଟା ଟିକେ ଦେଖିଦବା। ହଁ।
ଖତମ।
ଶଳା ମୋ ବାପା କେତେ ଭଲ ହୁଏ। ଶଳା ଭିତର ମନରେ ଏତେ ଭଲ ପାଇବା ମୋ ବାପାର, ମୁଁ ଜାଣିନଥିଲି। ବାପା, I love you ବାପା। ବାପା, ତମେ ଏତେ ଭଲ ହେଇପାରିଲ, ଏତେ ସୁନ୍ଦରୀ ଝିଅ। ଟିକେ ଶୁଣିଦବ ସୁନ୍ଦର ନାଁଟା। ଏଇ ଧନ କଣ ହେଇଯିବ, ଚଉଠି ରାତିଟା ପୁରା ଦଲକେଇ ଦେବି ମୁଁ ତ ପୁରା। ଓହୋ।
ରେ ସାଙ୍ଗ, ତୋର କଣ ଏମିତି ଅର୍ଜେଣ୍ଟିଆ ପଇଲା? ଆଁ, ମୋ ଛତ ପାର ମୁଣ୍ଡ ମୁଁ ଛାଡ଼ିକିନା ଦବୁଡ଼ିଛି ତଡ଼ିକି। ଆଁ, କଣ ଏମିତି କାମ?
କଣ କହିବି ରେ ସାଙ୍ଗ, ମୁଁ ଆଜି ବହୁତ ଖୁସି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ହେଇଛି ଆଜି ଏମିତି ତୁ କଣ୍ଟ୍ରୋଲ କରିପାରୁନୁ?
ସାଙ୍ଗ, ମୋ ବାହାଘର ଠିକ ହେଇଯାଇ ସାଙ୍ଗ।
ବୁଢା ବୟସରେ ଆହୁରି ତୋର ରସ ବାହାରୁଛି?
ଆରେ ସାଙ୍ଗ, ଲଙ୍କା ପାଚିଗଲେ ତା ରାଗ କମିଯିବ।
ତୋର ପ୍ରୋବ୍ଲେମ କଣ?
ତୋ ବିଜନେସ ତ ଚାରିଆଡେ ବୁଲୁଛୁ, ଗୋଟେ ଭଲ ଜ୍ୟୋତିଷ ଦେଖିକି ଡାକ।
ଗୋଟେ କାଲା ପଣ୍ଡିତ ଅଛି, ତାକୁ ଡାକିବା। ହଉ ଠିକ ଅଛି, ମୁଁ ପଣ୍ଡିତ ଟିକେ ଫୋନ କରନା ଡକଉଛି। ହ୍ୟାଲୋ।
ସାଙ୍ଗ, ମୋ ବାପା ମତେ ଭାରି ପରିଶ୍ରମୀ ପିଲା ବୋଲି ଭାବୁଛି। ଜାଣିଲୁ, ମୋ ବଡ ଭାଇ ଥାଉ ଥାଉ ଶଳା ମୋ ବାହାଘର ଠିକ କରିଦେଲା। ଆଉ କଣ କରିବା କହିଲୁ? ଗୋଟେ ଜ୍ୟୋତିଷକୁ ଦେଖେଇକି, ହାତ ଦେଖେଇକିନି ବାହାଘର ଡେଟଟା ଯାହାହେଲେ ଆଣିବାକୁ ପଡିବ। ଶଳା କାଲା ଜ୍ୟୋତିଷ ପାଖକୁ ଯାଇକିନି ଟିକେ ହାତଟା ଦେଖେଇବାକୁ ପଡିବ।
ଆରେ ଏଇଟା ତ କାଲା ଜ୍ୟୋତିଷ।
ଯିବା ଯିବା, ଶଳା ଡାକିଲେ ଶୁଣିବନି ତାକୁ, କାଲା ଲୋକ। କାଲା ବାବୁ, ତମ ପାଖେ ଟିକେ କାମ ଥିଲା।
ହଁ, କୁହ।
ଟିକେ ହାତଟା ଦେଖିନି, ବାହାଘର ପାଞ୍ଜିଟା କେବେ କଣ ପଡିବ?
କଣ ବାହାଘର?
ବାହାଘର ପାଞ୍ଜି, ହଁ, ଟିକେ ହାତଟା ଦେଖିବା।
ଶୁଭିଲା। ତମର ତ ସାଇଙ୍କି ଫିଟି ଯାଇଛି, ଆଉ ତମର ସାଇଙ୍କି ଫିଟି ଯାଇଛି। ଭଲ ତିଥିବାର ଦେଖିକି ଝିଅ ଦେଖି ପଳେଇବା। ଆଉ ତମେ ଟିକେ ସାଇଙ୍କି ବାହାର କରିଦିଅ।
ସାଇଁ କଣ?
ପଇସାଟା ମୁଁ
ଦବା, ଝିଅ ଦେଖେ ଯିବା, ଦବା, ପଇସାଟା ଦେବି ମୁଁ। କଣ ତମକୁ କେବେ ମନା କରିଛି? ଦବା।
ହଉ, ତାହେଲେ ଠିକ ଅଛି।
ହଉ, ଛାଡ ଛାଡ। ବାହାଘର ଗଲା ସାଙ୍ଗ।
କଣ ହେଲା?
ବାପା ଏତେ ଦିନ ପରେ ବାହାଘରଟା ମୋର ଠିକ କରିଛି। ଯେହେତୁ ଏତେ ବର୍ଷ ପରେ ମୁଁ ବାହା ହଉଛି, ମୁଁ ଭାବିଲି ଟିକେ ନନାକୁ ଟିକେ ଜଣେଇକିନା ବାହାଟା ହେଲେ ଭଲ ହୁଅନ୍ତା। କୋଉଦିନ ଶୁଭ ବେଳା ରହୁଛି, ଟିକେ ଝିଅ ଦେଖି ଯାଇଥାନ୍ତି।
ସାଇଁକି ଦେଲେ ସାଇଁକି ଗଣେଇ ଦବା।
ଦବା, ମୁଁ ଦେଇଦେବି ପଇସା। ପଇସା ଦେଲେ ଅନ୍ତି ସବୁ କାମ ହେଇଯାଉଛି। ମୁଁ ରାଜି ଦବା ଲାଗି।
ଦେଖ, ଆରେ ତମର ତ ଭବାନୀ ପୁରା ଫିଟି ଯାଇଛି, ପୁରା ସାଇଁକି ହେଇଯିବ।
ଆଚ୍ଛା, ତାହେଲେ ଭଲ ଅଛି, ଠିକ ଅଛି। ନାଇଁ, ହଉ।
ହଉ ବାବା।
ହଁ।
500 ଟଙ୍କାଟା ଦେଇଦବ।
ଦେବି, ନିହାତି ଦେବି। ଝିଅ ଦେଖିନା ଆଇଲେ ମୁଁ ଘରେ ଯାଇକି ଦେବି ମ। ଯାଅ ଯାଅ।
ହଉ ତ ବାବା, ତାହେଲେ ମୁଁ ଚାଲିଲି।
ହଁ, ଯାଅ। ଦିଲ୍ଲୀ ଗଦ ଗଦ ହେଇଯାଉଛି। ବାହା ହେବି ଏତେ ବର୍ଷର ମାନେ ଟିକେ ଗୋଟେ ସମ୍ଭାଳି ହଉନି ଆଉ ଟିକେ ଆଉ।
ଟୁଆ ଜ୍ୟୋତିଷ ଆସିଲାନି କାହିଁ? କୁଆଡେ ଫୋନ କରିଥିଲୁ?
ଆସୁଥିବେ ଆସୁଥିବେ ଆଉ ଏଇ ତ ଆସିଲେ ନା। ପ୍ରଣାମ।
ପ୍ରଣାମ ନନା।
ହୁଁ, ପ୍ରଣାମ ପ୍ରଣାମ। କଣ ପାଇଁ ଡକେଇଥିଲ?
ନା, ଆଗ ଟିକେ ବସ, ତାପରେ କହିବାନି।
ନାଇଁ, ବସିବା ଲାଗି ମତେ ଆଉ ଟାଇମ ନାହିଁ। ଯାହା କହିବା କଥା ଏଇଠି କୁହ। ଯେହେତୁ କହୁଛ, ଟିକେ ବସି ପଡିବା ଆଉ।
ନନା, ଦେଖୁଛୁ ମୋ ପୁଅ ଦିଟା ବାଳୁଙ୍ଗା। ବାହାଘର ନହେଲେ ନନା, ରୋଷେଇ ବାସ, ଘର କାମ ଏସବୁ କିଏ କରିବ?
ତାହେଲେ କଣ କରାଯିବ?
ନନା, ଦେଖିଲ ମୋ ବାହାଘର ପାଞ୍ଜିଟା ଫିଟିଛି କି ନାହିଁ?
ଆରେ, ତମର ତ ସାଇଙ୍କି ଫିଟି ଯାଇଛି ଆଉ ଦେଖିବା କଣ ଯେ ପୁରା ସାଇଙ୍କି ଫିଟି ଯାଇଛି।
ନନା, ତମେ ଏବେ ଆସ, ତମ ପାଉଣା ମୁଁ ପଠେଇଦେବି। ନନା, ହଉ ରହିଲୁ, ନମସ୍କାର।
ବାପା ଆଉ ମଉସା ପୁଣି ସାଙ୍କୁ ରାହୁଲ, ତମେ ଏଠି କଣ, କୁଆଡେ ଆସିଥିଲ?
ଆରେ ଭାଇ, ମୁଁ ପଚାରୁଛି ତମେ ମାନେ ଏଠି କଣ ପାଇଁ ଆସିଛ?
ତମେ ଦିଟା କୁଆଡେ ଆଇଛ?
ଆମେ କୁଆଡେ ମାନେ, ଏ ଝିଅ ଦେଖି ଆଇଥିଲୁ। ଖାଲି ଏନେ ଫୋନ କରି ଜ୍ୟୋତିଷ ବର୍ତ୍ତମାନ ମାନେ ପହଞ୍ଚୁଥିବ। ତମେ ତିନି ଜଣ ଆଇକିନା ଏଟା ଖାଲି ଗୋଟେ ହାଲାଗୁଲା କରୁଛ ଆଇନା, ଆଉ କିଛି ନହେଲେ ନାହିଁ ତମ କାମ।
ଶଳା କଣ ହଉଛି?
କୁଆଡେ ଆସିଛି ମାନେ, ମୁଁ ତମ ବୋଉକୁ ଦେଖିବା ପାଇଁ ଆସିଛି, କଣ ଜାଣିପାରୁନ?
ତୁ ତ ଦେଖି ଆଇଛୁ, ମୁଁ ତ ଝିଅ ଦେଖି ଆଇଛି।
ତ ଝିଅ ଦେଖା, ତମେ କୁଆଡେ ଆଇଛ?
ମୁଁ ତ ବାହାଘର ହେବି, ମୁଁ ତ ଝିଅ ଦେଖି ଆଇଛି। ତୁମେ ମାନେ କୁଆଡେ ଆଇଛ? ମୁଁ ତ ମୋ ସିରିଏଲ ଆଗ ପଡିଛି, ମୁଁ ଆଗ ବାହାବି ନା। ବାପା, ତମେ ଗୋଟେ ଏକ ନମ୍ବର ଦୁଷ୍ଟ।
ଆରେ ଆରେ ଆରେ, ମତେ ତରବର କଲ ଯେ ମୋ ଧୋତି ଛାଡିକି ମୁଁ ପଳେଇ ଆସୁଛି। ଚାଲ ଚାଲ, ଝିଅ ଦେଖି ଯିବା, ଚାଲ।
ଆଗ ଡିସାଇଡ କର, ତମ ତିନି ଜଣରୁ କିଏ ବାହାଘର ହବ।
କିଏ ବାହାବ କଣ, ଘରର ମୁଁ ତ ବଡ ପୁଅ, ମୁଁ ଆଗ ବାହାବି। ଆଉ ମୋ ସିରିଏଲ ଆଉ କିଏ ବାହାବ?
ହେଁ, ତୁ ବଡ ପୁଅ ବୋଲି ତୁ ବାହା ହବୁ, ମୁଁ କଣ ସାନ ପୁଅ, ମୋର ମନ ନାହିଁ ବାହା ହେବା ପାଇଁ?
ତମମାନ ରୋଜଗାର ତମ ବାହାଘର ହବ, ମୋର ଇନକମ ଅଛି, ମୁଁ ବାହା ହେବି।
ତମମାନଙ୍କ ଭିତରୁ ଯିଏ ବାହାଘର ହେବା କଥା ହବ, ମୋ ପାଉଣାଟା ଆଗ ଦେଇଦିଅ।
ପାଉଣା ନବ, ମୋ ବାଳ ନବୁ, ନେ ପାଉଣା ନେ।
ହାତ ହେଇପାରିଲିନି, ପାଉଣା ନେ, ତୋତେ ଆଳୁଟା ଦେବି।
ହଉ, ମୋ ବାପା ତ ଯାହା ପିଟିଲା ପିଟିଲା ପିଟିଲା, ବାହା ଯେହେତୁ ନହେଲି, ପାଉଣା ଆଉ କଣ ଦେବି?
ଶଳା ପାଉଣା ତ ଯାହା ଦେଲେ ଦେଲେ, ଶଳା ଜାଗା ଜାଗା ବି ଦେଖିଲେନି। ବାପୁ ତ ପୁଅ, ବାପା ତମେ ଭାରୀ ଦୁଷ୍ଟ। ଭାଇମାନେ, ଭିଡିଓ ସବୁ ଯୋଉମାନେ ଦେଖୁଛ, ଇନକମ କରିକି ବାହାଘର ହବ। ଇନକମ ନଥିଲେ ଏମିତି କିଳା ନବ।